ଏଟା କାଣା କ୍ୟାଚ୍ କ୍ୟାଚ୍ ଖେଲୁଛ ୱାଟରମେଲନ୍ ସାଙ୍ଗେ?
ଆରେ, ମୁଇଁ କାଣା କରିବି, ଆଜି ମୋର ମୁଡ୍ ଖରାପ ହେଇଯାଇଛି। ଦେଖୁନ୍, ଆଜି ଏନ୍ତା ଗରମ ଲାଗୁଛେ ନାଇଁ, ଟିକେ ମଝି ମଝିରେ ବର୍ଷା ହେଲା ଯେ ଟିକେ ରହି ହେଲା। ଆଜି ଏନ୍ତା ଗରମ ଲାଗୁଛେ ମୋତେ, ମୁଇଁ ଛୁଆମାନଙ୍କ ଲାଗି କରିଦେଲି, ଯେନ୍ ଯେନ୍ଟା ସେମାନେ ଭଲ ପାଏସନ୍ ସେଟା ବନେଇ ଦେଇଛେଁ, ସେମାନଙ୍କୁ ଦେଇଦେମି ଖାଇବା ପତ୍ର। ଆଉ ମୁଇଁ ଆଜି ଇ ତରଭୁଜ ଯେନ୍ଟା ଅକ୍ଷୟ ତୃତୀୟାରେ ପଠେଇ ଦେଇଥିଲେ ମୋ ମା ଘରେ, ସେଟା ମୁଇଁ ଆଜି କେଲାକୁଲି ଦେଇକରି ମସ୍ତ ଗୋଟେ ସ୍ମୁଦିଟେ ବନାମି, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଆଉ ହେ ସ୍ମୁଦି ଆଜି ମୁଇଁ ଗୋଟେ ଗ୍ଲାସ୍ ପିଇଦେମି, ବାସ୍ ହେଲା। ଆଉ ନା ମୋତେ ସକାଳ ବେଲା କିଛି ରୁଚୁଛେ ଖାଇବା, ନା ରାତି ବେଲା କିଛି ରୁଚୁଛେ, କିଛି କିଛି ମୁହଁରେ ଦେବା ଲାଗି ଭଲ ନାଇଁ ଲାଗେ। ଗରମ ଦିନ ହେଲେ ମୋର ଏଇଟା ଅବସ୍ଥା ହେଇସି। ମୁଇଁ ଖାଲି କାଣା ପିଉଥିସି, ଥଣ୍ଡା ଥଣ୍ଡା କାଣା କାଣା ଆନିକରି ପିଉଥିସି। ତ ଚାଲୁନ୍, ଆଜି ଇ ତରଭୁଜରେ ଗୋଟେ ବହୁତ ବଢ଼ିଆ ସ୍ମୁଦିଟେ ବନାମି, ଡିଲିସିୟସ୍ ସ୍ମୁଦି ଗୋଟେ ବନାମି। ଆପଣମାନେ ବି ସେଟା ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟି ଲାଗ୍ସି। ଏଟା ଛୁଆମାନେ ବି ବହୁତ ଭଲ ପାଏସନ୍, ହେଲ୍ଥ ଲାଗି ବି ବହୁତ ବଢ଼ିଆ। ଠିକ୍ ଅଛି, ଚାଲୁନ୍ ବନାମା। ଇ ତରଭୁଜରେ ଆଜି ବନାମା, କାଣା କାଣା ଲାଗୁଛି ମୁଇଁ ବତଉଛେ ଆପଣମାନଙ୍କୁ। ଦେଖିଥାଉନ୍, ଆପଣମାନେ ବି ଏଇଟା ବନାବେ, ଛୁଆମାନଙ୍କୁ ବି ଦେବେ, ନିଜେ ବି ପିଇବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ଯେତେବେଲେ ବି ଖରା ମାସ ଆସେ, ମୁଇଁ ବି ଇ ଜିନିଷ ବନାସି। ଫେର୍ ଆମ୍ବ ଉମ୍ବ ଆସିଲେ ଆମ୍ବର ଫେର୍ ଗୋଟେ ସ୍ମୁଦି ବନାସି। ସେ ମୁଇଁ ପ୍ରାୟ ସ୍ମୁଦି କରିକିନା ପିଇସି, କାଁକରି ଦେଖୁନ୍, ଖାନା ପିନା ବିଲକୁଲ କରେ ନାଇଁ, ଆଉ ସ୍ମୁଦି କାଣା ପୁରା ଏନର୍ଜେଟିକ୍, ଆପଣଙ୍କର ବଡ଼ିକେ ପୁରା ବହୁତ ଏନର୍ଜି ଦେସି, ଆଉ ଆପଣ ମାନେ ଦିନ ଯାକ ଆପଣ ଫ୍ରେଶ୍ ହେଇକି ରହିବେ, ବଢ଼ିଆ କାମ ଦାମ ବି କରିପାରିବେ। ତ ଠିକ୍ ଅଛି, ଚାଲୁନ୍, ଏଇଟା ମୁଇଁ ବନଉଛେ ଆଜି ୱାଟରମେଲନ୍, ଆଉ ଫେର୍ ନେକ୍ସଟ ମ୍ୟାଙ୍ଗୋ ଆସିଲେ ଫେର୍ ମ୍ୟାଙ୍ଗୋରେ ଗୋଟେ ବନାବି, ଫେର୍ ଦେଖାମି ହେଲା। ଏଇଟା ତରଭୁଜ ଲାଗ୍ବା, ତାଥିରୁ ଆମେ ସରସୁରା ଦେଇକରି ମୁଇଁ ମାନେ ପୁରା ଗୁର୍ସକେ ଅଣ୍ଟା ହେଇଥିସି। ଆମର ପ୍ରାୟ ଡେଲି ଗୁର୍ସ ବି ଆମର ପ୍ରାୟ ମାନେ ବହୁତ ଟାଇମ୍ ଟିକେ ଫୁଟାସି ମୁଇଁ। ଆଉ ଇଟା ମାନେ ପାନିଆ ଗୁର୍ସ ନାଇଁ ନେବେ, ଟେଷ୍ଟ ନାଇଁ ଲାଗେ। ମାନେ ସର ସାଙ୍ଗେ ମଲାଇ ସାଙ୍ଗେ ତାର୍ ସେ ଗୁର୍ସ ନେଇଥିବେ। ଆଉ ଏଇଟା ଚିନି ଯେତ୍କି ଆପଣ ଯେତ୍କି ମିଠା ଆପଣ ଭଲ ପାଇବେ, ସେତ୍କି ସେଇ ହିସାବରେ ନେବେ। ଆଉ ଏଇଟା ଗୋଟେ ଟିକେ ମୋଟା ହେଇକରି କେଲାଟେ ଥିଲା, ସେ କେଲା ନେଇଛେ। ଆଉ ମୁଇଁ ଯେତ୍କି ବନାମି ସେ କ୍ୱାଣ୍ଟିଟିରେ ମୁଇଁ ଆପଣଙ୍କୁ ବତଉଛେ। ତାପରେ ଏଇଟା ଆଲମଣ୍ଡ ଆଉ ଯାହା ଥିବା ଆପଣଙ୍କ ଡ୍ରାଏ ଫ୍ରୁଟ୍ସ, କାଜୁ ଆଣ୍ଡ ଆଲମଣ୍ଡ ଯେନ୍ଟା ବି ଥିବା, ସେ ଦୁଇଟା ମିକ୍ସ କରିନା ମୁଇଁ ଗ୍ରାଇଣ୍ଡରଟି ଟିକେ ଇଏ କରିଦେଇଛେ। କାଁକରି ଟିକେ ଏଇଟା ଟେଷ୍ଟଟା ଟିକେ ଖାଇଲା ବେଲେ କ୍ରଞ୍ଚି ଫ୍ରଞ୍ଚି ଟିକେ ଟିକେ ଅଛେ ବି ଭଲ ଲାଗ୍ବା ଦେଖିବେ। ଏଇଟା ଟେଷ୍ଟଟା ବହୁତ ଭଲ ଲାଗ୍ବା। ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି। ସେଟା ମୁଇଁ ପାଉଡ଼ର ବନେଇ ଦେଇଛେ। ଚାଲୁନ୍, ମୁଇଁ ବନଉଛେ, ଦେଖିବେ। କି କାଣା ଯେ ତରଭୁଜ ଭିତରଟା କେନ୍ତା ବାହାରବା ଯେ ସମସ୍ତେ ସେମାନେ ତ କହେସନ୍ ବଢ଼ିଆ ଲାଲ ବାହାରବା ନାନୀ ବୋଲିକିନା କହେସନ୍। ଆଉ ଏଇଟା ତ ଅବଶ୍ୟ ମୋତେ ଅକ୍ଷୟ ତୃତୀୟାରେ ମୋର୍ ଭାଇ ଆଣି ଦେଇଥିଲା, ବଢ଼ିଆ ଲାଲ ବାହାରିଛେ। ଏମିତି ଥିବା ଫ୍ରିଜ୍ ଥି ପଛେ କେହି ନାଇଁ ଖାନ୍, ଏନ୍ତା ସ୍ମୁଦି ଫୁଦି ବନେଇଦେଲେ ଛୁଆମାନେ ଟେବେ ଟେବେ ପିଇଦେବେ। ଏନ୍ତା ଲାଲ ହେଇକିରି ହେଇଛେ, ବଢ଼ିଆ ଲାଲ ହେଇକିରି। ଏଇଟା ଆମେ ଫେର୍ ଏଇଟା କୁଡ଼ି କୁଡ଼ା କରି ସବୁ ବାହାର କରିଦେମା ଏଟା ଫଲ୍ ମାନେ ଯେତ୍କି ବାହାରବା। ଆଉ ଏଇଟା ମଞ୍ଜି ମୁଞ୍ଜା ଟିକେ ବାହାର କରବାକେ ପଡ଼ବା, ଟିକେ ବାଛବାକେ ପଡ଼ବା ସବୁ। ଏଇଟା ସବୁ ବାହାରବା, ପିସ୍ କରି କରି କାଟି ଦଉଁ। ବନ୍ଦ ବନ୍ଦ। ମଞ୍ଜି ମୁଞ୍ଜା ବାଛି କରି ଯେତ୍କି ମୁଇଁ ପିଇମି ସେତ୍କି ମୁଇଁ ବନାଲି। ତାପରେ ଛୁଆମାନେ ଯଦି ପିଇମି ବୋଲେ ଫେର୍ ମୁଇଁ ସନ୍ଧ୍ୟା ବେଲେ ବନାମି ଫେର୍। ଏଇଟା ବନଉଛେ ମୋର୍ ଲାଗି ବୋଲି ଦେଖେଇ ଦଉଛେ। ଏଇଟା କଦଲୀ ଥିଲା, ଯେନ୍ଟା ଟିକେ ପାଚି ନାଇଁ ଯାଇଥିସି ଜହ କରି ଟିକେ, ଯେନ୍ଟା ମାନେ ଛୁଆମାନେ ଟିକେ ମାନେ ବେଶୀ ଗେଲଗେଲାଟା ନାଇଁ, ଟିକେ ପାଚି ଯାଇଥିସି ଯେନ୍ଟା, ସେଟା ନାଇଁ ଖାନ୍, କେହି ଭଲ୍ ନାଇଁ ପାନ୍। ସେଟା ମୁଇଁ ଏନ୍ତା ସ୍ମୁଦି ଫୁଦିରେ ଦେଇକରି ବନେଇ ଦେସି। ଆଉ ଗୋଟେ ବନାନା ସେକ୍ ବି କରସି, ସେଟା ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଠି ଯେନ୍ଟା ଅଛି ବନାନା ଦେଇଦେଲେ ଏଇଟା ଗୋଟେ ସରି ବି ଯିବା, ପ୍ଲସ୍ ତୁମର ଗୋଟେ ବଢ଼ିଆ ସ୍ମୁଦି ବି ଗୋଟେ ରେଡ଼ି ହେଇଯିବା। ଆଉ ସାଙ୍ଗେ ସାଙ୍ଗେ ଯେତ୍କି ଚିନି ଲାଗ୍ବା, ଆପଣ ଯେନ୍ତା ଇଏ କରିବେ, ଯେତ୍କି ମିଠା ଖାଇବେ। କାହିଁକି ତରଭୁଜ ଅଲରେଡ଼ି ପାନି ବାହାରବା, ଫିର୍ କେଲା ସେଟା ସ୍ମୁଦିଟା ଇଏ କରିଦେବା, ଟିକେ ସ୍ମୁଦି କରିଦେବା ଯେତ୍କି ବହୁତ ବଢ଼ିଆ ଆପଣଙ୍କର ବହଲିଆ ହେଇକିରି ଟିକେ ବାହାରବା। ଆଉ ଏଇଟା ଯେତ୍କି ଚିନି ଦେବେ ହେଲା, ଆଉ ଯେତ୍କି ଲାଗ୍ବା, ତରଭୁଜ ହେନ୍ତି ମିଠା ଲାଗୁଥିସି। ଆଉ ଏଇଟା ଦେଖିବେ, ଯେତ୍କି ତାର ମଲାଇ ଅଂଶକେ ଦେବେ, ବେଶୀ ଇଏ ହେଇଗଲେ ଫେର୍ ଉଛଲି ଯାଏସି ଦେଖିକି। କାଁକରି ମୋର ଆକ୍ଚୁଆଲି ଖରାପ ହେଇଯାଇଛେ ସେ ଜୁସର୍ ମେସିନ୍ଟା। ମୁଇଁ ଗୋଟେ ନୂଆଟା ଫେର୍ ଘିନବି। ମୁଇଁ ଏଇଟା ଆମର ଯେନ୍ ଗ୍ରାଇଣ୍ଡର୍ ଅଛି, ଏଇ ଛୋଟ ଜାର୍ରେ ମୁଇଁ ଆଗ କରୁଥିଲି, ତ ଏକ୍ସପିରିଏନ୍ସ ଅଛି। ମୁଇଁ ଏଠି କରିକିରି ଫେର୍ ଦେଖାମି ଆପଣଙ୍କୁ। କାଟି ଆମେ ଡେକୋରେସନ୍ ଲାଗି ଟିକେ ତାର୍ ମାନେ ଇଏ କରିକିରି ଚାରିଆଡ଼େ ଟିକେ ଏନ୍ତା ପକେଇ ଦେଇଥିମା, ମାନେ ଟିକେ ଟିକେ ଦେଇ ଦେଇଥିମା, ଟିକେ ଲୁକ୍ଟା ଭଲ୍ ସୁନ୍ଦର ଦିଶବା।
କରୁସନ୍, ଯେତ୍କି ଲାଗ୍ବା ସେତ୍କି ସୁନ୍ଦର, ମାନେ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ଆଇସ୍ ପକାଲେ, ମୁଇଁ ତ ଏଇଟା ପୁରା କୁଲ୍ ଆନିଥିଲି, ଏଇଟା ମିଲ୍କଟା ମାନେ ଫ୍ରିଜ୍ରୁ କାଢ଼ିଥିଲି। ଦେଖୁନ୍, ଆଉ ଏଇଟା ଯେତ୍କି ଆପଣ ତାର୍ ଉପରେ ଟିକେ ଟିକେ ଦେଇଥିବେ ଆଲମଣ୍ଡ ଆଉ ସେ କାଜୁର ଯେନ୍ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଥିବେ, ତାର ପାଉଡ଼ର ଟିକେ ଦେଇଦେବେ। ଯେତ୍କି ଡ୍ରାଏ ଫ୍ରୁଟ୍ସ ଆପଣ ରଖିଛନ୍ କି ବୋଲେ ଚେରି ଚୁରା ଯେନ୍ ମାନେ ଯେନ୍ତା ଖାଇସନ୍ ପକାବେ। ବହୁତ ଟେଷ୍ଟି, ବହୁତ ଡିଲିସିୟସ୍ ଲାଗ୍ସି ଆଉ ବହୁତ ହେଲ୍ଦି ହେ, ବହୁତ ହେଲ୍ଦି ଡ୍ରିଙ୍କ ହେ। ଦେଖୁନ୍, ଏ ଡ୍ରିଙ୍କଟା ତ ରେଡ଼ି ହେଇଗଲା। ଆଉ ଏଇଟା ନାଇଁ କହୁନ, ଏଇଟା ମୁଇଁ ଦେଖ ବନାଲା ବେଲୁ ମୋତେ ଯେତ୍କି ମାନେ ମୋ ତଣ୍ଟିଟା ଶୁଖି ଯାଉଥିଲା ଯେ ନାଇଁ କହୁନ। ମୁଇଁ ଖାଲି ଘରେ ମାନେ ଆମର କିଚେନ୍ରେ ମୁଇଁ ଘୁମା ବସେଇଛେଁ, ଘୁମା ପାନି ଆଉ ଏଇଟା ନହେଲେ କିଛି ବି ଅଲଗା ଟାଇପ୍ର ସ୍ମୁଦି ଯେନ୍ଟା ହେଲେ ଗୋଟେ ବନେଇକିରି ମୁଇଁ ପିଇସି। ମୋତେ ଏତ୍କି ଶାନ୍ତି ଲାଗ୍ସି ନାଇଁ କହୁନ। ଆଉ ମୋର୍ ଦିନ ଭର ମୋର୍ ଦୌଡ଼ା ଧୂପା କାମ ମାନେ ଇତି ହିଁ ମୋର୍ ପୁରା ଫୁଲଫିଲ୍ ହେଇଯାଏସି ସବୁ। ଏଇଟା ପିଇଦେଲେ ମୁଇଁ ବହୁତ ଏନର୍ଜି ପାଏସି। ଆଉ ମୋତେ ବହୁତ, ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ଛୁଆମାନଙ୍କୁ ବି ଦଉନ୍। ଛୁଆମାନେ ତ ଇଆଡ଼େ ଖେଲି ବୁଲିକିରି ଆଜି ସ୍କୁଲ ମାନେ ଛୁଟି ହେଇଥିବା ନା, ଆଉ ତାଙ୍କୁ ତ ବହୁତ ମାନେ ଯାହାହେଲେ ବି ଏନର୍ଜି ଦରକାର। ଆଉ ଆପଣମାନେ ଏଇଟା ବନେଇକରି ଛୁଆମାନଙ୍କୁ ବି ଦଉନ୍, ଆପଣମାନେ ବି ପିଉନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେନ୍ ହିସାବରେ ବନାଲି ସେଇ ହିସାବରେ ବନାବେ। ଆଉ କିଛି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଯଦି ଏକ୍ସଟ୍ରା କିଛି ଚେରି ଫେରି ବି ଦେବେ ବୋଲେ ଦେବେ। ଠିକ୍ ଅଛେ, ରହୁଛେ। ନାଇଁ କହୁନ, ଆପଣ ବନଉନ୍, ପିଉନ୍, ଜାନବେ। Bye bye.